ଟିକେ ଧ୍ୟାନ ଦିଅନ୍ତୁ।
Sir, sir.
TV, film.
ସିଲଟ କାହିଁ, ସିଲଟ?
ସିଲଟ।
ସାର୍, ନା, ଗାଁ, ବୟସ ଲେଖା ହବନି?
ଦର୍ଶକ ବନ୍ଧୁ, ଆପଣ ମାର୍କ କରିପାରୁଥିବେ, ଏ ଦୁଇ ଜଣ ହେଉଛନ୍ତି ପେସାଦାର ଅପରାଧୀ। ବାରମ୍ବାର ଜେଲକୁ ଯାଉଛନ୍ତି, ସେଠି ସିଲଟରେ ନାଁ, ଗାଁ, ଠିକଣା ଲେଖୁଛନ୍ତି, ପୁଣି ବେଲରେ ଖସି ଆସୁଛନ୍ତି, ଆଉ ସେ ବାଜେ ବ୍ୟବସାୟୀକୁ ପୁଣି ଥରେ ଫେରି ଯାଉଛନ୍ତି। କିନ୍ତୁ ଏବେ ଆସି ସେ ପହଞ୍ଚନ୍ତି ବିକଳ ଟିଭିରେ, ତାଙ୍କର ସେ ଧ୍ୟାନ ନାହିଁ, ସେ ଏଠି ଆସି ପହଞ୍ଚି ସିଲଟ ମାଗୁଛନ୍ତି।
ସେ ସୁବିଧା ନାହିଁ ଭଲ।
ଯୋ ଦେଶ ଯାଇ ସେ ଫଳ ଖାଇ, ଆଙ୍କର ଅଲଗା ସିଷ୍ଟମ, ଆମେ
ଭଲ ହେଇଛି।
ମୋତେ ଦୟାକରି ଟିକେ କହିବେ କି ଆପଣଙ୍କ ନାଁ, ଗାଁ, ପରିଚୟ ଖାଲି କହିଦିଅନ୍ତୁ, ସିଲଟ ଦରକାର ନାହିଁ।
ଆଜ୍ଞା, ମୁଁ ବିକ୍ରମ ଦାସ।
ମୁଁ ପବିତ୍ର ପରିଡ଼ା।
କ'ଣ? କ'ଣ ଆପଣଙ୍କ ନାଁଟା କ'ଣ?
ବିକ୍ରମ ଦାସ।
ପବିତ୍ର ପରିଡ଼ା।
ଠିକ ଅଛି, ତାହେଲେ ଆପଣ ଦୁଇ ଜଣ ହେଉଛନ୍ତି ମଦ୍ୟ ବେପାରୀ, ଡୁପ୍ଲିକେଟ୍ ଯୋଉ କରିକି ବିକୁଛନ୍ତି।
ନା ନା ନା।
ମାନେ?
ମଦଟା ଡୁପ୍ଲିକେଟ୍, କିନ୍ତୁ ଟେଷ୍ଟ ପୁରା ଅରିଜିନାଲ, ସମାନ, ପୁରା ସମାନ।
ମଦ ଡୁପ୍ଲିକେଟ୍ ବୋଲି ମାନୁଛନ୍ତି ଆପଣ, ଟେଷ୍ଟ କିନ୍ତୁ ସମାନ।
ହଁ ସାର୍।
ସାର୍, ବୋତଲ, ଠିପି, ଲେବୁଲ ସବୁ ସମାନ ଆଜ୍ଞା।
ସବୁ ସମାନ, କିଛି କିଛି କେହି ଜାଣିପାରିବେନି। ଆଜି ଯାଏଁ ତ କେହି ଜାଣିନାହାନ୍ତି, ଆଉ ଜାଣିବେ କେମିତି?
ମାନେ ମତେ ଲାଗୁଛି ଆପଣ ଦୁଇ ଜଣଙ୍କ ମୁହଁରେ ଲଜ୍ଜାର ପରିମାଣ ଟିକେ କମ୍ ଅଛି।
ଲଜ୍ଜା ସାର୍ କାହିଁ ଲାଗିବ କହୁନାହାନ୍ତି? ଏ ଫାଷ୍ଟ ଥରକ ଯୋଉ ଯାଇଥିଲି, ଆପଣ ଟିଭି ଫିଭିରେ ବାହାରିଲା, ପେପର ବାହାରିଲା, ବନ୍ଧୁବାନ୍ଧବ ସବୁ ଫୋନ୍ କଲେ।
ଜେଲ୍ ଯୋଉ ଯାଇଥିଲେ, ଫାଷ୍ଟ ଥର ଜେଲ୍ ଯାଇଥିଲେ?
ଫାଷ୍ଟ ଥର ଯାଇଥିଲି।
ଫାଷ୍ଟ ଥର ଯୋଉ ଯାଇଥିଲେ ଆପଣ କହୁଛନ୍ତି, ମତେ ଲାଗୁଛି ବନ୍ଧୁ ଘର ଯାଇଥିଲେ ବୋଧେ।
ଏ ବନ୍ଧୁବାନ୍ଧବ ସବୁ ପଚାରିଲେ, କହିଲେ କ'ଣ ତୋ ଫଟୋ ଆମେ ଟିଭିରେ ପେପରରେ ଦେଖୁଛୁ, ଏ ଟିଭିରେ ଆପଣ ବାହାରୁଛନ୍ତି, ଆମେ ବାହାରୁଛୁ, ଆଉ ଖରାପ କ'ଣ କହିଲେ ତା ଦେହରେ? କିଛି ନାହିଁ। ଏ 10-12 ଥର ଗଲା ପରେ ଆଉ ସେ ଲଜ୍ଜା ଫଜ୍ଜା ନାହିଁ।
ସେଦିନ ତ ଟିଭିରେ ବାହାରିଥିଲା, ଆମ ଘର ଲୋକ କିନ୍ତୁ ଭାରି ଖୁସି ହେଲେ, କହିଲେ ଯାଇ ତୁ ଟିଭିରେ ବାହାରିଛୁ।
ବିକ୍ରମ ଦାସ ବାହାରୁଛି ଟିଭିରେ ଏଠି।
ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣ ଦୁଇ ଜଣ ଭେଟା ଭେଟି ହେଲେ କେମିତି? ଆପଣ ସମ୍ପର୍କରେ କ'ଣ ହେବେ, ଭାଇ ନା କ'ଣ? ଆପଣଙ୍କର ପରିଚୟ ଦୁଇ ଜଣଙ୍କର କ'ଣ ଏବେ ଉଭୟ?
ନାଇଁ। ନାଇଁ ସାର୍, ମୁଁ ବୁଲି ବୁଲି ଗାଁରେ ଦହି ବେପାର କରିଥିଲି, ବର୍ଷା ଦହି ଆଜ୍ଞା।
ଗୋଟେ ଲୋକ ବୁଲି ବୁଲି ବସା ଦହି ବିକ୍ରି କରୁଥିଲା, ଆଉ ଆଜି ମଦ ବେପାର କରୁଛି। ସେ କାହାଣୀ ଉପରକୁ ଆମେ ଯିବା। କୁହନ୍ତୁ ଆଜ୍ଞା, କେମିତି କ'ଣ ହେଲା?
ସାର୍, ଅନେକ ଦିନ ତଳର କଥା।
ଅନେକ ଦିନ ତଳର କଥା ମାନେ?
ନାଇଁ ସାର୍, ମାନେ ଏଇ 3-4 ବର୍ଷ ତଳର କଥା।
3-4 ବର୍ଷ ତଳର କଥାଟାକୁ ଆପଣ ଯେମିତି କହୁଛନ୍ତି, ଯେମିତି 1600 ଖ୍ରୀଷ୍ଟାବ୍ଦ ମସିହା କଥା।
ଶୁଣନ୍ତୁ ସାର୍, ଘର ଘର ବୁଲି, ଦୁଆର ଦୁଆର ବୁଲି ମୁଁ ବସା ଦହି ବିକ୍ରି କରୁଥାଏ। ଦହି ନବ ଦହି, ବସା ଦହି, ମା ଦହି ନବ ଦହି।
ଏଇଠି କିଛି ଡାକିବା ଦରକାର ନାହିଁ, ମୁଁ ବୁଝିଗଲି।
ସାର୍, ହଠାତ୍ ସେଦିନ ବିକ୍ରମ ଭାଇଟା ଡାକ ପକେଇଦେଲା।
ଆଚ୍ଛା, ବିକ୍ରମ ଭାଇ ଡାକ ପକେଇଦେଲା, ତାପରେ କ'ଣ ହେଲା?
ତାପରେ ମୋ ଜୀବନର ଗତିପଥ ଏମିତି ବଙ୍କା ଟଙ୍କା ହେଇକି ଚାଲିଥିଲା, ତାପରେ ତ ସିଧା ଚାଲିଲା ଆଉ।
ବସା ଦହି ମା, ଦହି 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 ଦହି, ପିଓର ଦେଶୀ ଗାଈ ଦହି।
ଏ ଦହି, ଇଆଡ଼େ ଇଆଡ଼େ।
ହଁ ଭାଇ।
ଇଆଡ଼େ।
ଭାଇ, କେତେ ନେ?
ହଁ, ଆରେ ଦହି ସବୁ ବିକି ସାରିଲୁଣି?
ନାଇଁ ସାର୍, ମାତ୍ର 2 ଜଣ ତ ନେଇଛନ୍ତି ଆଉ 5 5 10 ଆଉ।
10 ଟଙ୍କା?
10 ଟଙ୍କା।
ଆରେ ମୁଁ ଭାବୁଛି ସକାଳୁ ଏଇ ଆସିକି ଦିନ 2ଟା ବାଜିଲାଣି, ଘରକୁ ଫେରିବା ଟାଇମ୍, ମୁଁ ଭାବି ଟଙ୍କା 2000 ଖଣ୍ଡେ ବୋଧେ ବିକି ସାରିବ।
ନାଇଁ, ମାସ ଯାକରେ ପୁରା 2000 ହଉନି।
ଇଏ ମାସକୁ 2000 ହଉନି?
ନାଇଁ, କ'ଣ କରିବା, କେତେ ନେବେ କହିଲେ?
ଏ ଶୁଣ।
ନେବେ ଟି?
ତୁ ଆସୁନୁ, ଆ ଏଇଠି ବସ।
ନେବେ ଟି ଦହି?
ଆରେ ଏଇ, ଦିନକୁ ଟଙ୍କା 2-3 ହଜାର ରୋଜଗାର କରିବାର ଇଚ୍ଛା ଅଛି ତ ତୋର?
2-3 ହଜାର ଟଙ୍କା?
ହଁ।
ଭାଇ, କେମିତି?
ନା ନା, ତୋ ଟଙ୍କାଟା ଦରକାର ତ।
ହଁ। ୟାକୁ କ'ଣ ହବ?
ଶୁଣୁ, ତୁ ଏଇ ଯୋଉ ଦହି ବୁଲି ବୁଲି ବିକୁଛୁ, ତାରେ ଧାରେ ଉଧାରେ ଦୁନିଆ କରୁଛୁ, ବାକି ରହୁଛି, ଆମିଳା ହେଇଗଲା, ଦୁଆର ଦୁଆର ବୁଲିକି ବିକୁଛୁ, ସେ ସବୁ ଆଉ ନାହିଁ।
ଆଉ?
ଶୁଣୁ, ମୁଁ ଆକୁ ଘରେ ତିଆରି କରୁଛି, ହେଲା? ତୋ କାମ ହେଲା ତୁ ନେଇକି ସବୁଆଡ଼େ ବୁଲି ବୁଲିକି। ଆରେ ଶୁଣୁ, ଆକୁ ନେଇକି ପିଇକି ଦିନକୁ 2-3 ହଜାର ଟଙ୍କା ଲେଖା ପାଇବୁ।
3-3 ହଜାର ଟଙ୍କା?
ହଁ।
ନା ନା ଭାଇ, ମୁଁ ପାରିବିନି। ଇଏ ମୋତେ ପୁଲିସ ଡର, ପୁଲିସ ବାନ୍ଧିକି ନେଇଯିବ ଆଉ।
ତୋର କଥା, ସେଥିପାଇଁ ମୁଁ ଅଛି। ଆରେ ତୁ କାହିଁକି ହଉଛୁ ରେ? ଭାଇ ଅଛି ପରା, ପୁଲିସ ଫୁଲିସ କେହି କିଛି କରିବେନି।
ତାହେଲେ କୋଉଠି ମୁଁ ବିକିବି, କେମିତି?
କେମିତି କ'ଣ ବିକିବୁ? ତୁ ନେଇଯିବୁ ମୋଠୁ, ନେଇକି ତୋର କୋଉଠି ଗୋଟେ ଜାଗା ଦେଖିକି ବସିଯିବୁ, ତାପରେ ତ ଖାଲି ବିକିବୁ। ଆଉ 2-4 ଜଣଙ୍କୁ ଖାଲି ଥରେ ଡାକିଦେ, ତାପରେ ଦେଖିବୁ ସମେତ ଅଟୋମେଟିକ ତୋ କତିକି ଦୌଡ଼ିବେ। ଆଉ ଆଦେହରେ ଭାବିବାରେ କ'ଣ ଅଛି? ଏଇ ଆଦେହରେ ଆଗେ ପଇସା ପଛେ ଜିନିଷ। ରାତି ପାଇନଥିବ, ତୁ ଉଠି ନଥିବୁ, ଲୋକ ଯାଇ ତତେ ଖୋଜିବେ। ଆଉ ଏଇ ଯୋଉ ଦୁଆର ଦୁଆର ବୁଲିବା ଦରକାର ନାହିଁ, ବାକି ବୁକର ଦରକାର।
ଭାଇ, ଠିକ ଯେ, ମତେ କିନ୍ତୁ ଭାରି ଡର, ମୁଁ ପଢିପାରିବିନି।
କି ଡର ତତେ? ଆରେ କି ଡର?
ସେଇ ପୁଲିସ ଡର।
ତୁ ଭିତରକୁ ଗଲେ ଭାଇ ଅଛି ପରା, ମୁଁ ତ ନେଇ ଆସିବିନି।
ଯା।
ରେଡି ତ?
ମତେ କଷ୍ଟ କରିବାକୁ ତାହେଲେ ପଡ଼ିବନି।
ଧର, ଧର।
ତାହେଲେ ମୁଁ କରିବି।
ଖେଳୁଦି ଆଉ ଡେରି ନ କରି ସେ ହାଣ୍ଡି ନେଇକି ଘରେ ଥୋଇବୁ, ଏ ବେଗ ଧରିକି ବେପାର କରିବୁ। ଧର। ଭାବିବାର କଣ ଅଛି, ମୁଁ ଅଛି। ଯା, ଥାନା କୋର୍ଟ କଚେରୀ ସବୁ ମୁଁ, ତୋର କିଛି ଅସୁବିଧା। ହଁ, ଏ ହାଣ୍ଡିଟା ଘରେ ଥୋଇ ଦେଇକି ଆସ। ଭାଗ୍ୟ ଖୋଲିଗଲା ବୋଲି ତୁ ଜାଣେ। 10 ଟଙ୍କା ଗୋଟେ ଲୋକ ଦିନକୁ ବିକିଛି, ଟଙ୍କା 2-3 ହଜାର ପକେଟରେ ପୁରେଇ ଦେବୁ, ଫେରିଥିବୁ। ଯା ଯା ଭାଇ, ତୋର ଅଛି।
ହଉ ହଉ ଭାଇ, ମୁଁ ଚାଲିଲି।
ଚାଲ।
ଦହି ନାଇଁ ନାଇଁ, ଆଉ ଦହି ନାହିଁ, ଦହି ନାହିଁ।
ଆରେ ବାহ, ତାପରେ ଆପଣ ବେପାରରେ ଲାଗିଗଲେ ଆଉ କ'ଣ?
ସାର୍।
ଭଲ ଦି ପଇସା ଲାଭ ତାହେଲେ ହଉଥିବ।
ହଉଥିବ ମାନେ ଏ ଯୋଉ ବୁଲି ବୁଲିକି ଦହି ବିକୁଥିଲା, କେତେ ପଇସା ପାଉଥିଲା। ତାପରେ ମୁଁ ଯେତେବେଳେ ତାକୁ ଜିନିଷଟି ଧରେଇଦେଲି, ବିକିଲା, କେତେ ପାଇଲା ପଚାରନ୍ତୁ।
ସାର୍, ଲକ୍ଷ୍ମୀ ବେପାର ପରା। ବିକ୍ରମ ଭାଇ ଯାହା କଲେ ପରା ଲକ୍ଷ୍ମୀ ବେପାର।
ଆଉ ସିଏ ବି ପାଣି ସାର୍, ଇଏ ବି ପାଣି।
ସାର୍ ସାର୍, ଦେଖୁନାହାନ୍ତି, ମତେ ଯୋଉ କଷ୍ଟ ହୁଏ ଏ ଦୁଆର ଦୁଆର ବୁଲିକି ଦହି ବିକିବା ଯୋଉ କଷ୍ଟ, ସେଥିରେ ପୁଣି କିଏ କହିବ ଟିକେ ଚାଖିବି, ଏଇଟା ଆମ୍ବିଳା, କିନ୍ତୁ ଏଥିରେ କିଛି ନାହିଁ।
କିଛି
ଚଖା ଚଖି ନାହିଁ କି ଆମ୍ବିଳା ନାହିଁ।
ବୁଲାବୁଲି ବେଶୀ ନାହିଁ।
ବୁଲାବୁଲି ବେଶୀ ନାହିଁ, ଗୋଟିଏ ଠେଇ ବସିବ, ଦୁଆର ଦୁଆର ଘର ଘର ସମସ୍ତେ ଆସିକି ମୋ ପାଖରୁ ନେବେ।
ତା ଦେହରେ କିନ୍ତୁ ସାର୍ କଣ କରୁଥିଲେ ଆକୁ?
ବାକି ନାହିଁ।
ହଁ, ତା ଦେହରେ ବାକି ନଥିଲେ, ଏଟା ଆଗ ପଇସା ପଛେ ଜିନିଷ।
ଆଗ ପଇସା ପଛେ ମାଲ।
ତାମାନେ ଏଇଟା ଗୋଟେ ଅତ୍ୟଧିକ ଲାଭଦାୟକ ବିଜନେସ୍। ଆଚ୍ଛା, ଆପଣ ମାଲ ତିଆରି କରନ୍ତି, ସିଏ ମାଲ ନେଇକି ବିକ୍ରି କରନ୍ତି, ଏଇଆ?
ହଁ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ବେପାର କରୁଛନ୍ତି, ଯୋଉ ବାଜେ ବେପାର କରୁଛନ୍ତି, ଆପଣଙ୍କର ପୋଲିସକୁ ଡର ନାହିଁ?
ଆଉ କଣ ଡର?
ସିଏ ତାଙ୍କୁ ଗୋଟେ କଣ ଡର? ଏ ଲୋକ ଗୁଡ଼ା ଭଲ।
ମାନେ?
ସିଏ ତାଙ୍କୁ ଡର ନାହିଁ।
କେତେ ଥର ଯାଇକି କେତେ ଥର ଆସିଲାଣି?
ଏ ନାଇଁ ନାଇଁ, ଇଏ ଯୋଉ ତାଙ୍କର ବେଳେ ବେଳେ କଣ ଏ ଯୋଉ ଖୁଆଡ଼ ଆଉଛନ୍ତି।
ଖୁଆଡ଼ କଣ? ସ୍କ୍ୱାଡ ହେଇଥିବ ନା ଖୁଆଡ଼?
ହଁ, ସେଇ ଗୁଆଡ଼, ସେଇ ଯୋଉ ଆଉଛନ୍ତି, ସେଇ ଆଇଲେ ଧରପଗଡ଼, ହାଣ୍ଡି ଡେକ୍ଚି ବାଡ଼େଇକି ବୋତଲ ଭାଙ୍ଗି ଜାରା ଘାରା କରୁଛନ୍ତି। ନହେଲେ ଆଉ ଇଏ ଆମ ଲୋକାଲ ପୁଲିସ ସବୁ ଭଲ।
ମୁଁ ସାର୍ ଜମା ଜାଣିଥାନ୍ତି, ଏଇ ବିକ୍ରମ ଭାଇଟା ତାଙ୍କୁ ମୁଁ ଟିକେ ବି ଯାଇକି କିନ୍ତୁ ପଶିଗଲି, ନହେଲେ ମୁଁ ବି ସେ ଭିତରେ ଦେଖିନଥିଲି।
ମାନେ ଭିତର ଦେଖିନଥିଲେ, ଆପଣ ଯେମିତି କହୁଛନ୍ତି ପୁରା ମାନେ ମନ୍ଦିର ଭିତର କଥା ତା କରୁଛନ୍ତି।
ତା ଚଳିଆ ଖର୍ଚ୍ଚ ମୁଁ କରେଇ ଦେଇଛି ନା।
ତୁମେ ଖାଇବା ପିଇବା ବି ଭଲ ଦେଉଛନ୍ତି ବା?
ହଁ, ନା, ଭଲ ଭଲ ଭଲ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଏଇ ଯୋଉ ବିଜନେସଟି ଆପଣ କରୁଛନ୍ତି, ଯୋଉ ମଦ୍ୟ ଆପଣ ତିଆରି କରୁଛନ୍ତି, କେମିତି ଆପଣଙ୍କର ଟେଷ୍ଟ ସମାନ ରହୁଛି?
ତିଆରି ପଦ୍ଧତି ବା ସମାନେ, ସ୍ପିରିଟ ଟିକେ, ପାଣି ଟିକେ, ଆଉ କଲର ଟିକେ, କଲରଟା ସମାନ ଦେଖା ହେବା ଦରକାର। ତାର ଭାଗ ମାପ ଅଛି, ଆମେ ଦେଖିକି ବନଉ। ମିଶେଇକି ଫେଣ୍ଟି ଦେଲେ ଟିକେ ବାଗେଇକି ଠିପିଟା।
ଏଟା କ'ଣ?
180 ଟଙ୍କା ଦିଅ କାଉଣ୍ଟର ମାଲ।
ମାନେ?
କାଉଣ୍ଟର ମାଲଟା 180 ଟଙ୍କା ନୁହେଁ? ମାନେ ଅରିଜିନାଲ ହେଇଗଲା, ଯିଏ ନେବ 180 ଟଙ୍କା ଆମକୁ ଦେବ।
ଖାଲି ଏତିକି କଥା, କାଉଣ୍ଟରଟା 10ଟାରେ ବନ୍ଦ ହୁଏ ସରକାରୀ କାଉଣ୍ଟର, ଆମଟା କିନ୍ତୁ ରାତି ଦିନ ଖୋଲା।
ଆମର 24x7 service.
ମତେ କୁହନ୍ତୁ, ଆପଣ ଡୁପ୍ଲିକେଟ ମଦ ପିଇକି କାହାର କିଛି ହେଇଛି କି?
ନା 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 ନା, ଆମ ମଦ ପିଇ କେହି ହେଇନାହାନ୍ତି।
ଦିଟା କେସ୍ ହେଇନି? ରମେଶ ମାନେ।
ରମେଶ ଫେରି ଆଇଲା ମେଡିକାଲ ସାଲାଇନ୍ ନାଗି, ତମକୁ ଜଣା ନାହିଁ। ଏଇ ଯୋଉ ରମେଶ କଥା କହୁଛି, ସେ ଥର ତା ଦେହ ଖରାପ ହେଇଥିଲା, ମେଡିକାଲ ଯାଇ ସାଲାଇନ୍ ନାଗି ଭଲ ହେଇଗଲା। ଭଲ, ଆମ ଜିନିଷ ଭଲ, ଭଲ ହେଇକି ପଳେଇ ଆଇଲା।
ଆମ ଥରେ ସେ କିଛି
ନାଇଁ ନା, ଆମର ଭଲ ଭଲ ଭଲ।
ଆପଣ କ୍ୱାଲିଟି ଭଲ।
ଭଲ ଭଲ।
ଖାଲି ଡୁପ୍ଲିକେଟ ଆଉ।
ନା, ସେଇଟା ଆପଣ କହୁଛନ୍ତି ନା, ପିଲା ଲୋକଙ୍କୁ ଭଲ ଲାଗୁଛି।
ଏସବୁ ବାଜେ ଧନ୍ଦା ତୁରନ୍ତ ଛାଡ଼ନ୍ତୁ, ନହେଲେ ଆମର ଯୋଉ ବିକଳ ଟିଭିର ଅଫିସକୁ ଲାଗିଛି ପୋଲିସ ଷ୍ଟେସନ, ଆମକୁ ଆଉ ଦୂରକୁ ଯିବା ପାଇଁ ପଡ଼ିବନି। ଆମର ତାଙ୍କ ସାଙ୍ଗରେ ଯୋଗାଯୋଗ ଅଛି, ସେମାନେ ଆସିକି ଆପଣଙ୍କୁ ଏଇଠୁ ନେଇଯିବେ, ଆପଣ ତାଙ୍କ ପାଖକୁ ଯିବାକୁ ପଡ଼ିବନି। ମୋତେ ଏବେ ଖାଲି ଗୋଟେ କଥା କୁହନ୍ତୁ, ସେ ଫୁସଫାସ ଛାଡ଼ିକି ଆପଣ ଏଇ ବେପାର ଛାଡ଼ିକି ପୁଣି ସେ ଦହି ବେପାରକୁ ଫେରି ନିଜର ଗୁଜୁରାଣା ମେଣ୍ଟେଇବେ, ନହେଲେ ଆଉ କିଛି ବେପାର କରିକି ଗୁଜୁରାଣା ମେଣ୍ଟେଇବେ, ନାଇଁ ମଦ ବେପାର ଚାଲୁ ରଖିବେ?
ସାର୍, ଆମକୁ ତ ପୋଲିସ ବାଲା ନେଇକିରି ମାଲଫାଲ।
ସବୁ ପୋଲିସ ସମାନ ନୁହନ୍ତି, ଆପଣ ପଇସା ଦେଇ ଖସି ଆସିବେ। ଏବେ ଯିବେ ଆପଣ, ସେ ସିଲେଟରେ ଲେଖିକି ଜୀବନ ସାରା ତା ଭିତରେ ରହିବେ।
ନା ନା, ଜୀବନ ସାରା ରହିହବନି, ପିଲା ଛୁଆ ସଂସାର ସାରା ଭାସି।
କୋଉଟା କରିବେ? ତାହେଲେ ଚୁଜ୍ କରନ୍ତୁ ତା ଭିତରୁ ଗୋଟେ। ଆପଣ ଏ ଧନ୍ଦା ଛାଡ଼ିବେ, ଭଲ ବାଟକୁ ଯିବେ।
ଭଲ ଦି ପଇସା ହଉଥିଲା, ଆଉ ଯଦି କହୁଛନ୍ତି ଆପଣ।
ପଇସା ଚକ୍କରରେ ରହିଲେ ଭିତରକୁ ଯାଇ ସବୁଦିନ ରହିବେ, କୋଉଟା କୁହନ୍ତୁ?
ବିକ୍ରମ ଭାଇ, ମୁଁ କଣ ଏବେ ପୁଣି ସେଇ ଦହି ବେପାରକୁ ଫେରିବି?
ତୁ ଦହି ବେପାର କର, ମୁଁ ଦେଖିବା ଗାଈ ଫାର୍ମ ନହେଲେ କରି କ୍ଷୀର ବିକିବି ଆଉ। ହଉ, ଆପଣ କହିଲେ ଯେତେବେଳେ ଚେଷ୍ଟା କରିବି।
ତାହେଲେ ଆପଣ ନାଇଁ, ଚେଷ୍ଟା ନୁହେଁ, ଆପଣ କ'ଣ ଲାଭ ବେପାର ନାଇଁ?
ଭଲ ଲାଭ ବେପାରଟା।
କ'ଣ କହୁଛନ୍ତି ଫାଇନାଲ କୁହନ୍ତୁ।
ବିକ୍ରମ ଭାଇ।
ବେପାର ଛାଡ଼ିବେ, ଭଲ ବାଟକୁ ଆସିବେ।
ହଁ।
ଯଦି କିଛି ପୁଣି ଆମ ପାଖରେ ଖବର ପହଞ୍ଚିଲା ଯେ ଆପଣମାନେ ପୁଣି ଆପଣଙ୍କର ସେ ପୁରୁଣା ବ୍ୟବସାୟ ଚାଲୁ ରଖିଛନ୍ତି, ତାହେଲେ ଆପଣଙ୍କୁ ଆଉ ଏଠିକି ଆସିବାକୁ ପଡ଼ିବ ନା, ଆମେ ଯାଇ ପୋଲିସ ସହାୟତାରେ ସେଠାରେ ପଠେଇବୁ।
ଆପଣ ଆଉ କାହାକୁ କହିବେନି, ଆମେ ଆଉ କହିବୁ
ନା? ଆମେ କାହାକୁ କହିବୁନି, ଲୋକ ଯାହା ଖାଲି ଦେଖିଲେ। ହଁ, ଠିକ ଅଛି, ଯାଆନ୍ତୁ।
ବିକ୍ରମ।